प्रणतिभावैर्व्याहरामः स्वागतं शुभवन्दनम्। प्रणतिभावैर्व्याहरामः स्वागतं शुभवन्दनम्। शब्दपुष्पैराचरामः शब्दपुष्पैराचरामः श्रीमतामभिनन्दनम्।
ଦେଇଛନ୍ତି, ଆମମାନଙ୍କୁ ସାହସ ଦେଇଛନ୍ତି ଆଗକୁ ଯିବା। ମୋ ପାଖରେ ବସିଛନ୍ତି ଶ୍ରୀଯୁକ୍ତ ଅକ୍ଷୟ Kumar Kolei. ବାସ୍ତବ ମୁଁ ଗୋଟିଏ ପଦରେ କହିବି, ସେ Thakurmunda ଅଞ୍ଚଳର ଜଣେ।
ପିଲାମାନେ, ଆଚ୍ଛା, ଈଶ୍ୱରଙ୍କର ଅର୍ଥ ବିଭାଗରେ କିଏ ଦେବୀ ଅଛନ୍ତି ପିଲାମାନେ କୁହ? ଝିଅମାନେ, ଈଶ୍ୱର ଅର୍ଥ ବିଭାଗ କାହାକୁ ଦେଇଛନ୍ତି? Lakshmi. ବାସ୍, ମା।
Subhashree Rana, ଜୋରଦାର କରତାଳି ଦ୍ୱାରା ତାକୁ ସ୍ୱାଗତ କରିବା। ବହୁତ ସୁନ୍ଦର କାର୍ଯ୍ୟକ୍ରମ ସେ ଦେଖେଇଥିଲେ, ସୁନ୍ଦର costume. ତୃତୀୟ ପୁରସ୍କାର ପାଇବାର ହକଦାର ହେଇଛନ୍ତି Yajnaseni ପାତ୍ର। Yajnaseni ପାତ୍ର ସେ ଶେଷ ସମୟରେ ପହଞ୍ଚି ପାରିଛନ୍ତି ଶ୍ରୀଯୁକ୍ତ ବସନ୍ତ Kumar Paivarti.
ତାଳି ଗୋଟେ ହେଇଯାଉ। ଦେଖିବା କେତେ ସମସ୍ତେ ନନାକୁ ଭଲ ପାଉଛନ୍ତି। ହଁ, ଏବେ ଜଣା ପଡ଼ିଲା ଯେ ପ୍ରକୃତରେ ନନା ଆସିଛନ୍ତି। ହଁ।
ଜୋରରେ। ହଁ।
ଦୟାକରି ଟିକେ ଆଉ କିଛି programme ଅଛି, ସେ ଟିକେ ଦେଖନ୍ତୁ ବସିକିରି। ଆଉ 20-30 minute ସମୟ ଟିକେ ଦେବେ, ବହୁତ ବହୁତ request କରୁଛି ତାଙ୍କୁ। ଆଉ ସେ ଆମର programme 3 ଦିନ କିଛି ଦେଖିନାହାନ୍ତି, ଅଳ୍ପ ହେଲେ କିଛି ଦେଖନ୍ତୁ। ସର୍ବପ୍ରଥମେ
ଆସନ୍ତୁ ଦର୍ଶକ ବନ୍ଧୁ, ଅନେକ ସମୟ ପରେ ପୁରସ୍କାର ଦେଇ ସାରିବା ପରେ ପରେ Raja କୁଇନ୍କୁ ଏଇ ମଞ୍ଚରେ super super dance ଧମାକା। ଦୁଇ ଜଣ ଯାଆଁଳା ଭଉଣୀ, ଦୁଇ ଜଣ ଯାଆଁଳା ଭଉଣୀ ଆଜି ଏମିତି ଗୋଟିଏ dance ପରିବେଷଣ କରିବେ ଯାହା ଆପଣଙ୍କ ହୃଦୟକୁ ଛୁଇଁବ। ଜୋରଦାର ଗୋଟିଏ କରତାଳି ହେଇଯାଉ। Music ready.
Varada Bhakta Vatsala Varada Bhakta Vatsala.
ମୋତେ time ହିଁ ହୁଏନି ମୋ ନାଚ ପାଇଁ, programme, ମୋ dance, ମୋର dance, ମୋ ପାଠପଢ଼ା ଯୋଗୁଁ ମୁଁ ଘରକୁ ବି time ଦେଇପାରେନି। Thank you so much ମୋ ଫ୍ୟାମିଲିକୁ, ଯିଏକି ମୋତେ ଏତେ support କରିଛନ୍ତି। ଆଉ ଆପଣମାନଙ୍କ support ବି ନ ପାଇଥିଲେ ହୁଏତ ମୁଁ ଆଜି ଭୁବନେଶ୍ୱରରେ ମୋ ନାଁ ଏତେ ଉପରକୁ ମୁଁ କରିପାରିନଥାନ୍ତି। Thank you so much ସମସ୍ତଙ୍କୁ।
ବହୁତ ବହୁତ
Happy birthday to you. Happy birthday to you. Happy birthday to you. Happy birthday to you. कवि के जेंता साथी कविता, मोती के जेंता साथी सामुका। ओ हेता प्रेम बंधन, ओ हेता प्रेम बंधन। जन्मदिनर अभिनंदन प्रेम बंधन, जन्मदिनर अभिनंदन। Happy birthday to you, happy birthday to you, happy birthday to you, happy birthday to you.
ବାହ ବାହ ବାହ, ବହୁତ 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 ଧନ୍ୟବାଦ। ଆମର ତାଙ୍କର ଉତ୍ସାହ ଆଉ ତାଙ୍କର ସାଂଗଠନିକ ମନୋବୃତ୍ତିକୁ ନେଇ ଆମେ ଯୋଉ ସ୍ତ୍ରୀ ଲୋକମାନଙ୍କୁ ସେ ନଚେଇବା ଆଜି ସଫଳ ହେଇଛନ୍ତି, ସେଥିପାଇଁ ବସନ୍ତ ନନା ତାଙ୍କୁ ମଧ୍ୟ 500 ଟଙ୍କା ମିଠା ଖାଇବା ପାଇଁ ଦେଇଛନ୍ତି କେବଳ। ବହୁତ ଧନ୍ୟବାଦ। ଆଗାମୀ କେମିତି କଣ ହବ, ମୁଁ ଶେଷ ସମୟରେ ବସନ୍ତ ଅନୁରୋଧ କରିବି, ଶେଷ ସମୟରେ ଆମମାନଙ୍କୁ କିଛି ସେ ବିଷୟରେ କହିବେ।
ଆମ ଗ୍ରାମରେ ଆହୁରି କିପରି ଭଲ ଭାବେ ଏଇ Raja Mahotsav ପାଳିତ ହେବ, ସେଥିପାଇଁ ସମସ୍ତେ ଚେଷ୍ଟିତ ହେବା। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଗାମୀ ଦିନରେ ଏକତା ବଢ଼େଇ କିପରି ଆମେ ଏହାକୁ ଭଲ Odisha ସ୍ତରରେ ନେଇପାରିବା, ସେଥିପାଇଁ ସମସ୍ତେ ଚେଷ୍ଟା କରିବା। ଏକତା ବଜାୟ ରଖିବା, ଆନନ୍ଦମୟ ଗ୍ରାମକୁ ଆନନ୍ଦମୟ କରିବା, ଏହା ମୋର ଅନୁରୋଧ ସମସ୍ତଙ୍କୁ।